ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗ ଓ ଉପାଧ୍ୟକ୍ଷା ଜ୍ୟୋତିପ୍ରସାଦ ପାଣିଙ୍କ ଦୁର୍ନୀତି ବିରୋଧରେ ବିଜେପିର ରାଲି ଓ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ବିଜେପି ସଭାପତିଙ୍କ ଅନୁମୋଦନ କ୍ରମେ ମଣ୍ଡଳ ସଭାପତି ସୁଶାନ୍ତ କୁମାର ପ୍ରଧାନୀ ଏବଂ ପ୍ରତାପ ପାଇକଙ୍କ ନେତୃତ୍ୱରେ ପ୍ରାୟ 2000 ବିଜେପି କର୍ମୀ ସମାବେଶ ହୋଇ ଆଜି 31/1/2025 ତାରିଖ ଶୁକ୍ରବାର ଦିନ ରାୟଗଡ଼ ହାଟପଦାଠାରୁ ଏକ ବିଶାଳ ରାଲିରେ ବାହାରି ବ୍ଲକ ଅଧ୍ୟକ୍ଷାଙ୍କ ଦୁର୍ନୀତି ବିରୋଧରେ ବ୍ଲକ ଘେରାଉ ହୋଇଛି। ଏହାର ଉଦ୍ଦେଶ୍ୟ ଏହି କି ଏହି ଅଞ୍ଚଳ ଜନସାଧାରଣଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ଦୀର୍ଘ ଦିନ ଧରି ଚାଲିଥିବା ବ୍ଲକ ଅଧ୍ୟକ୍ଷାଙ୍କ ମନମୁଖୀ ଶାସନର ଅବସାନ ହେବା, ଯଥା ଭ୍ରଷ୍ଟାଚାରରେ ଲିପ୍ତ ରହି ଅନୈତିକ ଉପାୟରେ ଅର୍ଥ ଅର୍ଜନ କରିବା, ନିଜେ ଅଧ୍ୟକ୍ଷା ହୋଇ ମଧ୍ୟ ଅପାରଗତା କାରଣରୁ ନିଜ ମତକୁ ତାଙ୍କ ସ୍ୱାମୀ ବିଜୁ ଜନତା ଦଳ ନେତା ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଅର୍ପଣ କରି ବ୍ଲକର ସମସ୍ତ କାର୍ଯ୍ୟରେ ଅନାଧିକାର ହସ୍ତକ୍ଷେପ କରି ବିଶୃଙ୍ଖଳା ଏବଂ ବ୍ଲକରେ ଅରାଜକତା ଶାସନ ସୃଷ୍ଟି କରିବା ବନ୍ଦ କରାଯାଉ। ବ୍ଲକ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସରକାରୀ ଗାଡ଼ିକୁ ଅଧ୍ୟକ୍ଷାଙ୍କ ସ୍ୱାମୀ ବିଜେଡି ନେତା ଅନ୍ତର୍ଯାମୀ ଗମାଙ୍ଗ ଦଳୀୟ ଓ ନିଜ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରିବା ବନ୍ଦ କରାଯାଉ। ବ୍ଲକ ଅଧ୍ୟକ୍ଷାଙ୍କ କାଉଣ୍ଟର ଦସ୍ତଖତ କ୍ଷମତାକୁ ଅପସାରଣ କରି ତାହା ସବ୍ କଲେକ୍ଟର ପାରଳାଖେମୁଣ୍ଡି ମହୋଦୟଙ୍କୁ ଏହି କ୍ଷମତା ହସ୍ତାନ୍ତର କରାଯାଉ। କାରଣ ରାଜନୈତିକ ଉଦ୍ଦେଶ୍ୟ ରଖି ଜାଣିଶୁଣି କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଲ୍ରେ କାଉଣ୍ଟର ଦସ୍ତଖତ କରୁନାହାନ୍ତି ଓ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରୁଛନ୍ତି। ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟରେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ଏମ୍ଜିଏନ୍ଆର୍ଇଜିଏସ୍ ମ୍ୟାଟେରିଆଲ ଟଙ୍କାଗୁଡ଼ିକୁ ଭେଣ୍ଡରଙ୍କ ନାମକୁ ନ ଛାଡ଼ି ନିଜ ସମ୍ପର୍କୀୟ ଲୋକଙ୍କ ନାମରେ ଛଡ଼ାଯାଉଛି, ତାହା ବନ୍ଦ କରାଯାଉ। ପ୍ରଧାନମନ୍ତ୍ରୀ ଆବାସର ଦାୟିତ୍ୱରେ ଥିବା ଶ୍ରୀ କୁଲଦୀପ କୁମାର ନାୟକ ପିପିସିଆର୍ଏସ୍ ହିତାଧିକାରୀଙ୍କଠାରୁ ଅଗ୍ରିମ ଉତ୍କୋଚ ନେଇ ଘର ଛାତ ନ ପଡ଼ିଥିଲେ ମଧ୍ୟ ଶେଷ ବିଲ୍ ପାରିତ କରି ଦେଉଛନ୍ତି, ତାହା ବନ୍ଦ କରାଯାଉ। ସ୍ୱଚ୍ଛ ଭାରତରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶରେ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିନା ଅଗ୍ରିମ ଲାଞ୍ଚରେ ବିଲ୍ ପାସ୍ କରାଉନାହାନ୍ତି, ତାହା ବନ୍ଦ କରାଯାଉ। ବ୍ଲକ ସିପି ଏବଂ ଏମ୍ଜିଏନ୍ଆର୍ଇଜିଏସ୍ ଏପିଓ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟ କରୁଥିବା ଏମ୍ଜିଏନ୍ଆର୍ଇଜିଏସ୍ ଆଉଟସୋର୍ସିଂ ମାନଙ୍କରେ ନାମରେ ଟଙ୍କା ଛଡ଼ାଯାଉଛି। ଏହିପରି ବିଭିନ୍ନ ଦାବିକୁ ନେଇ ଆଜି ବିଜେପି ନେତା ଓ କର୍ମୀମାନେ ସ୍ଥାନୀୟ ହାଟପଦାଠାରୁ ଏକ ରାଲିରେ ବାହାରି ବ୍ଲକ ଯାଇ ବିଡିଓ ସୁଧୀରଞ୍ଜନ ସିଂଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ବେଳେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ, ସାଂସଦ ଜିଲ୍ଲା ପ୍ରତିନିଧି ଆର୍ ବିଜୟ କୁମାର, ନବକିଶୋର ଶବର, ରାଜକିଶୋର ଭୂଇଁଆ, ସନ୍ତୋଷ ଭୂଇଁଆ, ଲୋକନାଥ ଦଳାଇ, ମିଥିଳା ଦେବୀ, ଲାବଣ୍ୟ ଶବରଙ୍କ ସହ ମୋହନା ନିର୍ବାଚନ ମଣ୍ଡଳୀର 7 ଜଣ ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ସବର, ପୂର୍ବତନ ଅଧ୍ୟକ୍ଷ, ରାୟଗଡ଼ ପଞ୍ଚାୟତ ସମିତି।
ସାର୍, ଆଜି ଯେଉଁ ରାଲି କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି ଆଉ କ'ଣ କ'ଣ ଦାବି ରହିଛି ଆଉ କାହା ଉପରେ ଆପଣ ଏଲିଗେସନ୍ ଲଗେଇଛନ୍ତି ଆଉ କେଉଁମାନେ ଦୁର୍ନୀତି ଖୋର ବୋଲି ଆପଣ କହୁଛନ୍ତି?
ଏଠି ଯେଉଁମାନେ କି ପଞ୍ଚାୟତ ସମିତିରେ ଦାୟିତ୍ୱ ରହୁଛନ୍ତି କି ନିର୍ବାଚିତ ହେଇକି ଆସୁଛନ୍ତି, ସିଏ ହଉ ଅନ୍ତର୍ଯାମୀ ଗମାଙ୍ଗ ହଉ, ପୂର୍ଣ୍ଣବାସୀ ନାୟକ ହଉ, ଜ୍ୟୋତିପ୍ରସାଦ ପାଣି ହଉ, ଏମାନେ ବିଜେଡ଼ି ଶାସନ ଅମଳରୁ ସେମାନେ ଦୁର୍ନୀତି କରି ଆସୁଛନ୍ତି। ଏଣିକି ତଳ ଦିନରେ ମଧ୍ୟ ଓଏଲ୍ଏମ୍ର ଛେଳି ଚୋରେଇକିରି ମଧ୍ୟ ଗୋଟା ଗୋଟା ମାଂସ ଖାଇଦେଲେ। ତ ସେ ପ୍ରକାର ଲୋକ, ଭ୍ରଷ୍ଟାଚାର ଲୋକଙ୍କ ବିରୋଧରେ ଆମେ ଯଦି ରାଜରାସ୍ତାରେ
ମାନେ ପ୍ରଶାନ୍ତ କୁମାର ମଲ୍ଲିକ, ମୋହନା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ମୋହନା ବିଧାନସଭାର ବିଧାୟକ ପ୍ରାର୍ଥୀ ଭାଜପାର।
ସାର୍, ଆଜି ଯେଉଁ ରାଲି କରୁଛନ୍ତି, ଯେଉଁ ବିରୋଧ ଭାବ କରାଯାଉଛି ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ, କ'ଣ ରହିଛି ଆକ୍ଚୁଆଲି, କେଉଁ କାରଣ ପାଇଁ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି?
ଏଇଟା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଜନସାଧାରଣଙ୍କର, ଯେଉଁଟା ରାୟଗଡ଼ ବ୍ଲକଟା ବିଜେପିର ଗଡ଼ ହେବା ସତ୍ତ୍ୱେ ଡବଲ ଇଞ୍ଜିନ୍ ସରକାର ଦେଶରେ ଚାଲିଛି, ଯେଉଁଟାକି ମାନେ ରାଜ୍ୟ ଏବଂ ଆମର ଦିଲ୍ଲୀ ସରକାର ବିଜେପି ସରକାର ଅଛି। କିନ୍ତୁ ଏଇଠି ଯେଉଁ ବିଜେଡ଼ି ସମୟରୁ ଯେଉଁ ଦୀର୍ଘ 25 ବର୍ଷ ଧରି ଯେଉଁ ଗୋଟେ ଲୁଟ୍ ଚାଲିଥିଲା, ଚାକିରି ନାଁରେ, କାମ ନାଁରେ, ବିଭିନ୍ନ ପ୍ରକାର ଯୋଜନା ନାଁରେ ଯେଉଁ ଅର୍ଥ ହଡ଼ପ କରୁଥିଲେ ଏବଂ ଲୁଟ୍ କରୁଥିଲେ ଦିନ ଦାହାଡ଼େ।
ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।